ମହାମାରୀ କରୋନାର କରାଳ ଦାଉରୁ ରାଜ୍ୟକୁ ରକ୍ଷା କରିବା ଦିଗରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପଦକ୍ଷେପମାନ ନେଇଛନ୍ତି, ଆଜି ସମଗ୍ର ଦେଶରେ ଚର୍ଚ୍ଚାରେ ରହିଛନ୍ତି। ସେଥିପାଇଁ ଆମେ ଓଡ଼ିଶା ରାଜ୍ୟର ରାଜ୍ୟବାସୀ ହିସାବରେ ଗର୍ବିତ ହେବା ସ୍ୱାଭାବିକ। ଏହି କରୋନାକୁ ମୁକାବିଲା କରିବା ନିମନ୍ତେ ବିପୁଳ ଅର୍ଥର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀଙ୍କ ମନୋବଳକୁ ସୁଦୃଢ଼ କରିବା ଓ କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ କ୍ଷେତ୍ରରେ ବଦାନ୍ୟ ବ୍ୟକ୍ତିବିଶେଷଙ୍କ ଅର୍ଥକୁ ବିନିଯୋଗ କରାଯିବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଆଜି ସ୍ଥାନୀୟ ମତ ମୁସଲିମ ବସ୍ତିର ଉର୍ଦ୍ଦୁ ସ୍କୁଲ ଶିକ୍ଷୟିତ୍ରୀ ଅର୍ଜୁମୁନ ନେସା ନିଜର 15 ଦିନର ଦରମା, ଅର୍ଥାତ୍ ମାର୍ଚ୍ଚ ମାସର ଅଧା ଦରମା 16,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଚାନ୍ଦବାଲି ଏନ୍ଏସି ଅଧୀନରେ ଥିବା ଜୁନିୟର କ୍ଲର୍କ ଶେଖ ମଜରୁଲଙ୍କ ଧର୍ମପତ୍ନୀ ଅର୍ଜୁମୁନ ନେସା ଚାନ୍ଦବାଲି ତହସିଲଦାର ଓ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ମାଧ୍ୟମରେ ଚେକ୍ ପ୍ରଦାନ କରିଥିବା ଜଣାପଡ଼ିଛି। ଗତ ମାସରେ ନିଜ କଲେଜ ପଢୁଆ ଝିଅ ୟାସିମ୍ ଆରିଫାଙ୍କ ଜନ୍ମଦିନ ଅବସରରେ 5000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଥିବା ବେଳେ ଆଜି ପୁନର୍ବାର ନିଜ ଦରମାକୁ ଦାନ କରି ବଦାନ୍ୟ ବ୍ୟକ୍ତିତ୍ୱଙ୍କ ନିମନ୍ତେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଶିକ୍ଷୟିତ୍ରୀ ଅଟେ। ମୋର ମାର୍ଚ୍ଚ ମାସର ଅଧା ଦରମା 16,000 ଟଙ୍କା ଚେକ୍ ଆକାରରେ ଚାନ୍ଦବାଲି ତହସିଲଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କରୋନା ପାଇଁ ଦାନ କଲି। ଆଉ ଏତେ କେମିତି ଭାଇ ଭଉଣୀ ଅଛନ୍ତି, ଯେବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେଲେ ଓଡ଼ିଶାର ଦେଶ ସମୃଦ୍ଧ ହେବ ଏବଂ ସର୍ବଦା ସାବୁନରେ ହାତ ଧୁଅନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ ଏବଂ ମାସ୍କ ପିନ୍ଧିକି ରୁହନ୍ତୁ, ଏତିକି।
ସେହିପରି ଶେଖ ଫଜରୁଲ ମଧ୍ୟ ମତ ବଜାର ଓ ପରମାନନ୍ଦପୁର ଗାଁରେ ଲୋକମାନଙ୍କୁ ସଚେତନ କରାଇବା ଓ ହାତକୁ ସାବୁନରେ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଦିଗରେ ମତ ଫାଣ୍ଡି ପୋଲିସ କର୍ମଚାରୀଙ୍କୁ ସାହାଯ୍ୟ କରିଥିବାର ଦେଖିବାକୁ ମିଳିଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।